ସିନାପାଲିର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କ ସମସ୍ତଙ୍କୁ ମୋର ଜୁହାର। ଆପଣମାନଙ୍କୁ ଭେଟିକିନା ବହୁତ ଖୁସି ଲାଗୁଛି। ଏତେ ସକାଳ ସକାଳେ ଏତେ ଲୋକ ଆସୁଛନ୍, ସେଇଥିପାଇଁ ଆପଣମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ, ଜୁହାର, ନମସ୍କାର ଏବଂ ବିନମ୍ର ପ୍ରଣାମ। ଆପଣମାନଙ୍କର ଦରଖାସ୍ତ ସବୁ ମୁଁ ପାଇଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପଠେଇଛନ୍, ଆପଣମାନଙ୍କୁ ସେ ଭଲ ପାଆନ୍ତି, ସେଇଥିପାଇଁ ମୋତେ ପଠେଇଛନ୍। ଆପଣମାନଙ୍କର ସୁଖ ଦୁଃଖ ବୁଝିବାର ଲାଗି, ଆପଣମାନଙ୍କର ସମସ୍ୟା ବୁଝିବାର ଲାଗି, ସମସ୍ୟାକୁ ଦୂର କରିବା କେମିତି ସେଇଟା କରିବା ଲାଗି। ଆଶା କରିବା ଆପଣମାନେ ଯେଉଁ ବି ଦରଖାସ୍ତ ଦେଇଛନ୍ ସେ ଉପରେ ପଦକ୍ଷେପ ନିଆଯିବ। ଏକ ନମ୍ବର, ପିଇବା ପାଣି ପାଇଁ ଯେଉଁ ବି ଦେଇଛନ୍ ସେଇଟା କିଛି ଅସୁବିଧା ହେବ ନାହିଁ, ସାଙ୍ଗେ ସାଙ୍ଗେ ହେଇଯିବ। ଜଳସେଚନ ପାଇଁ ଯେଉଁ ବି ଦେଇଛନ୍, ଆପଣମାନେ ଜାଣିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଳସେଚନ ଆଉ ଚାଷୀ ଭାଇ ଭଉଣୀମାନଙ୍କୁ କେତେ ଗୁରୁତ୍ୱ ଦିଅନ୍ତି। ଏବେ ମୁଁ ଯାଇକି ଦେଖି ଆସିଲି, ଏଇଠି ମେଗା ଲିଫ୍ଟ କାର୍ଯ୍ୟକ୍ରମ ସରିଗଲା ଆଉ ଏଇ ସିଜନରୁ ଆପଣମାନେ ପାଣି ପାଇବେ। ଏଇଠି ଚାରିଟା ଗାଁରେ 890 ହେକ୍ଟେର ପାଣି ପାଇବେ ଚାଷ ଜମିରୁ। ଖୁସି ଲାଗିଲା ଦେଖିକି। ମୁଁ ଜାଣିଛି ଆଉ ସିନାପାଲିରେ 7ଟା ଜାଗାରେ ଉଦନ୍ତୀ ଉପରେ ମେଗା ଲିଫ୍ଟ ହେଇପାରିବ, ସେଇଥିପାଇଁ ପ୍ରପୋଜାଲ ପଠାଇଛନ୍। ଆଶା କରିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ପ୍ରପୋଜାଲକୁ ଖୁବ ଶୀଘ୍ର ଅନୁମୋଦନ କରିବେ। ଆହୁରି ଏ ଦ୍ୱାରା 10ରୁ 12 ହଜାର ହେକ୍ଟେର, ପୁରା ନୂଆପଡ଼ାରେ ତ 14,000 ହେକ୍ଟେର 9ଟି ମେଗା ଲିଫ୍ଟରେ ପାଣି ପାଇବେ। ଆପଣମାନଙ୍କ ଚାଷ ପାଇଁ ପାଣି ଦରକାର ନା? ପୁରା ସମସ୍ତ ଚୁପ ହେଇକି ରହିଗଲେ। और ସାତଟା ଉଦନ୍ତୀ ଉପରେ ଯଦି ମେଗା ଲିଫ୍ଟ ହେବ କେତେ ଭଲ ହବ ଆପଣ ଦେଖନ୍ତୁ। ଆପଣଙ୍କର ପୁରା ଏବେ ଶୁଖା ପଡ଼ିଛି ଯୋଉ ବି ଜମି ସବୁ କେମିତି ଲାଗିବ? ସବୁଜ ଲାଗିବ। ହଁ, ସୋ ଜଳସେଚନ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦିଅନ୍ତି। ସୋ ଜଳସେଚନଟାକୁ ଆମେ ସିରିୟସଲି ନେବା। ନମ୍ବର 2, ଆପଣମାନେ ଯେଉଁ ବି ବ୍ରିଜ ପାଇଁ ଦେଇଛନ୍ତି, ଫୁଲ ପାଇଁ ଦେଇଛନ୍ତି, ବିଜୁ ସେତୁ ଯୋଜନାରେ ସେଇଟା କାର୍ଯ୍ୟକାରୀ କରାଯିବ। ଯେଉଁ ବି ଆପଣମାନେ ଏଇଥିରେ ବ୍ରିଜ ପାଇଁ ଦେଇଛନ୍ତି ସବୁ ହେଇଯିବ ବୋଲିକି ଆପଣ ଭାବନ୍ତୁ। ଠିକ ହେ। ଜଳସେଚନ, ବ୍ରିଜ, ରାସ୍ତା जो ବି ବେଶୀ ଖରାପ ଅଛି ବୋଲିକି ଦେଇଛନ୍ତି ସେ ରାସ୍ତା ବି ହେଇଯିବ।